ରବିବାର ଦିନ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଚକ୍ରଧରପୁର ନିକଟସ୍ଥ ମା କେରା ଠାକୁରାଣୀଙ୍କ ପବିତ୍ର ପୀଠରେ ଏକ ସାହିତ୍ୟସଭା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ଦୁର୍ଗାଚରଣ କର ସାହିତ୍ୟ ସଂସଦର ଯୁଗ୍ମ ସମ୍ପାଦକ ଝାଡ଼ଖଣ୍ଡର ସୁନାମଧନ୍ୟ ସାହିତ୍ୟିକ ସତ୍ୟପ୍ରକାଶ କରଙ୍କ ଆବାହକତ୍ୱରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମର ଶିଶିରବିନ୍ଦୁରେ ଅତିଥି ଭାବରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା, ସ୍ଥାନୀୟ ବିଧାୟକ ସୁଖୁରାମ ଓରାମ, ଗଙ୍ଗାଧର ପଣ୍ଡା, ନାଗେଶ୍ୱର ପ୍ରଧାନ, ଓଡ଼ିଶାରୁ ହାସ୍ୟକୌମୁଦ ବ୍ୟଙ୍ଗ କବି ସମ୍ପଦ ରଥ, କୁମାର କବି ପ୍ରଶାନ୍ତ ବାହିନୀପତି ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। କବିତା ପାଠ ଉତ୍ସବ ଶିଶିରବିନ୍ଦୁକୁ କବି ପ୍ରବୀଣ କୁମାର ସୁବୁଦ୍ଧି, କଳ୍ପନା ବିଶ୍ୱାଳ ଓ ପ୍ରତାପ ରଶ୍ମି ନାୟକ ଓ ଗଙ୍ଗାଧର ଓଝା ସଂଯୋଜନା କରିଥିବା ବେଳେ ଶ୍ରୀଯୁକ୍ତ ସତ୍ୟପ୍ରକାଶ କର ଓ ଗାୟକ ଅତିବଡ଼ି ମଙ୍ଗରାଜ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। କଣ୍ଠଶିଳ୍ପୀ କୃଷ୍ଣରଥ ଓ ବ୍ରଜରଥ ସୁମଧୁର ସଙ୍ଗୀତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରିଶେଷରେ ସଂସଦର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ମୋତିଲାଲ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Rupathalaya news.